ହ୍ୟାଲୋ, ହାଏ, ମୁଁ ତରିଣୀ ସେନ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଆଜିର ଆଲୋଚନାର ବିଷୟ past perfect, past perfect progressive। ଦେଖ ପିଲାମାନେ, ଏଇ ଚ୍ୟାନେଲରେ ତୁମେମାନେ ଶିଖିବ, ତୁମ ସାଙ୍ଗମାନେ ମଧ୍ୟ ଶିଖିବେ। ଚ୍ୟାନେଲ୍ ସହିତ ତୁମେମାନେ ଯୋଡ଼ି ହେଇକି ରୁହ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ଭିଡ଼ିଓକୁ ଲାଇକ୍ କର। ଦେଖ, ଆଜି ଆମେ ପାଷ୍ଟ ପରଫେକ୍ଟ ତା ଷ୍ଟ୍ରକ୍ଚର ବା ଗଠନ ବିଷୟରେ ଆମେ ଆଗ ଭିଡ଼ିଓରେ ବା ଟେନ୍ସରେ ଆମେ ଆଲୋଚନା କରିଛନ୍ତି। ଦେଖ, ତୁମେମାନେ ସବୁ କିପରି ଟ୍ରାନ୍ସଲେସନ୍ କରିବ। ଏଠି ଲେଖା ହେଇଛି past perfect, past perfect, past perfect structure ହେଲା subject had plus V3 plus object। ପିଲାମାନେ, ତୁମକୁ ମୁଁ ବାରମ୍ବାର କହୁଛି, ତୁମେ ଏଇ ଷ୍ଟ୍ରକ୍ଚର ଗୁଡ଼ିକୁ ଶିଖିବ। ଷ୍ଟ୍ରକ୍ଚର ଗୁଡ଼ିକୁ ନ ଶିଖିଲେ ତୁମେମାନେ ଇଂରାଜୀ କେବେ ତୁମର ହେବ ନାହିଁ। ଆମର ଯେଉଁ ପ୍ରୟାସ ରହିଛି ଗଧରୁ ପଣ୍ଡିତ, ସେ ପ୍ରୟାସ ବୃଥାରେ ନଷ୍ଟ ହେଇଯିବ। ଦେଖ, ଏଠି ରହିଛି I had eaten, ମୁଁ ଖାଇଥିଲି। ପରଫେକ୍ଟ, ପରଫେକ୍ଟ ପିଲାମାନେ, ପରଫେକ୍ଟ ମାନେ ଇ ଉଚ୍ଚାରଣ ହେବ, ପରଫେକ୍ଟ ମାନେ ଇ ଉଚ୍ଚାରଣ ହେବ। ଅଲରେଡ଼ି ଏଠି କାମ ସରିଯାଇଥିବ। ମୁଁ ଖାଇଥିଲି। ଦେଖ, ଏଠି ସବଜେକ୍ଟ ହେଲା I, I ପାଖରେ ହାଡ୍ ବସିବ। ତାପରେ ଖାଇବା ଇଂଲିଶଟା ହେଲା ଇଟେନ୍, ତାହେଲେ ଏଠି ହେବ ଇଟ୍, ଏଟ୍, ତାପରେ ଆମର verb three form eaten, E A T E N, eaten। ତାହେଲେ ଭର୍ବ ଥ୍ରୀ ଫର୍ମ ହେଲା ଇଟେନ୍। ତାହେଲେ ଏଇ ଭର୍ବ ଥ୍ରୀ ଫର୍ମଟି ସବୁ ପରଫେକ୍ଟରେ ବସିବ। ଦେଖ, ଆମେ ଖାଲି ପରଫେକ୍ଟ ଶିଖିବା ନାହିଁ, ପରଫେକ୍ଟ ସେଣ୍ଟେନ୍ସ ଗୁଡ଼ିକୁ କିପରି ପ୍ରଶ୍ନସୂଚକ ବାକ୍ୟରେ ପ୍ରକାଶ କରିବା ଏବଂ କିପରି ନେଗେଟିଭ୍ ବା ନାସ୍ତି ସୂଚକ ବାକ୍ୟରେ ପ୍ରକାଶ କରିବା, ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। ଦେଖ, ଏଠି ଲେଖା ହେଇଛି ମୁଁ ଖାଇଥିଲି, ହେବ I had eaten। ମୁଁ ଖାଇଥିଲି କି, ଏଇ ହାଡ଼ଟି ଆଗକୁ ପଳେଇ ଆସିବ, had I eaten। ମୁଁ ଖାଇନଥିଲି, ହେବ I had not eaten। ଦେଖ, ତାପରେ ଆମେ ଲେଖିବା ଆମ୍ଭେମାନେ ଖାଇଥିଲୁ, ହେବ we had eaten। ଆମ୍ଭେମାନେ ଖାଇଥିଲୁ କି, ଏଇ ହାଡ଼ଟି ଆଗକୁ ପଳେଇ ଆସିବ, ହେବ had we eaten। ଆମ୍ଭେମାନେ ଖାଇନଥିଲୁ, we had not eaten। ପିଲାମାନେ, ହେଲ୍ପିଂ ଭାର୍ବ ପରେ ହିଁ not ବ୍ୟବହାର କରାଯିବ। ତାପରେ ଦେଖ ସେଣ୍ଟେନ୍ସ, ଦେଖ ଲେଖା ହେଇଛି ଏଠି ତୁମ୍ଭେମାନେ ଖାଇଥିଲ, ହେବ you had eaten। ତୁମ୍ଭେମାନେ ଖାଇଥିଲ କି, had you eaten। ତୁମ୍ଭେମାନେ ଖାଇନଥିଲ, you had not eaten। ଦେଖ, ସେ ଖାଇଥିଲା, ସେ ହେଲା he had eaten। ସେ ଖାଇଥିଲା କି, ହେବ had he eaten। ତାପରେ ସେ ଖାଇନଥିଲା, ହେବ କ'ଣ, he had not eaten। ସେମାନେ ଖାଇଥିଲେ କ'ଣ ହେବ? ସେମାନେ ଇଂଲିଶଟା ପିଲାମାନେ ଦେ, ଦେ ମାନେ ହେଲା ସେମାନେ, ସେମାନେ ଦେ ପାଖରେ ହାଡ୍ ବସିବ। ଏଠି ଗୋଟେ ଜିନିଷ ମନେ ରଖ ପିଲାମାନେ, ହି ହଉ କି I ହଉ କି ଦେ ହଉ କି we ହଉ, ସମସ୍ତଙ୍କ ପରେ ହିଁ ହାଡ୍ ବ୍ୟବହାର କରାଯିବ। ସମସ୍ତଙ୍କ ପରେ ହାଡ୍ ବ୍ୟବହାର କରାଯିବ। ତାହେଲେ ହେଲା ସେ ଖାଇଥିଲା କି, ହେବ had he eaten। ସେ ଖାଇନଥିଲା, ହେବ he had not eaten। ସେମାନେ ଖାଇଥିଲେ, ହେବ they had eaten। ତେଣୁ ସେମାନେ ଖାଇଥିଲେ କି, ହେଲ୍ପିଂ ଭାର୍ବ ଆଗକୁ ଆସିବ, ହେବ had they eaten, had they eaten। ତାପରେ ସେମାନେ ଖାଇନଥିଲେ, ସେମାନେ ଖାଇନଥିଲେ ହେବ they had not eaten। ଏଇଭଳି ଭାବରେ ତୁମେ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ ଗୁଡ଼ିକୁ ଏଇଭଳି ଭାବରେ ତୁମେ ନେଗେଟିଭ୍ କରିପାରିବ ଏବଂ ପ୍ରଶ୍ନ ମଧ୍ୟ ତିଆରି କରିପାରିବ। ତାପରେ ଦେଖ, ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆଲୋଚନା କରିବା। ପିଲାମାନେ, ଆଲୋଚନା କରିବା ପୂର୍ବରୁ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଯଦି ତୁମେ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ପ୍ରଥମେ ପାଇପାରିବ। ଦେଖ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ତାର ଷ୍ଟ୍ରକ୍ଚର ତୁମେମାନେ ଟେନ୍ସ ଭିଡ଼ିଓରେ ପଢ଼ିଛ, ତଥାପି ମୁଁ କହିଦେଉଛି। ତାର ଷ୍ଟ୍ରକ୍ଚର୍ ହେଲା ସବଜେକ୍ଟ, ଏଠି ବସିବ ହାଡ୍ ପ୍ଲସ୍ ବିନ୍ ପ୍ଲସ୍ ଭର୍ବର ING form, ତାପରେ ଅବଜେକ୍ଟ। ତାହେଲେ ହେବ subject had plus been plus verb ING plus object. ଦେଖ ଏଠି ମୁଁ ଏଠି ଦେଖ ଦୁଇଟା ଭର୍ବ ଥିବ ଏଠି, ଖାଇ ପୁଣି ଆସୁ, କାହିଁକିନା ଏଠି ପରଫେକ୍ଟ ଆଉ ରହିଛି ପ୍ରୋଗ୍ରେସିଭ୍। ପରଫେକ୍ଟ ରହିଛି, ତାହେଲେ ପରଫେକ୍ଟ ପାଇଁ ଏଠି ଖାଇ ଲେଖା ହେଇଛି, ପ୍ରୋଗ୍ରେସିଭ୍ ପାଇଁ ଏଠି ହେଲା ଆସୁଥିଲି। ତାହେଲେ ଦୁଇଟା କାମ ପରଫେକ୍ଟ, ଏଠି ପରଫେକ୍ଟ ପ୍ରୋଗ୍ରେସିଭ୍ ମିଶିକି ରହିଛି। ଦେଖ, ସେଭଳି ସେଣ୍ଟେନ୍ସ ଆମେ କିପରି କରିବା। ମୁଁ ଖାଇ ଆସୁଥିଲି। ପିଲାମାନେ, ତାର ଷ୍ଟ୍ରକ୍ଚର ଅନୁସାରେ ତୁମେ ସବୁ ବସେଇଦେଲ। ମୁଁ ହେଲା I, ତାପରେ ହାଡ୍, ତାପରେ ବିନ୍, ତାପରେ ଭର୍ବ। କିନ୍ତୁ ଗୋଟେ ଜିନିଷ ମନେ ରଖ, ଦୁଇଟା ଭର୍ବ ଥିଲେ ମଧ୍ୟ ଆମେ ପ୍ରଥମ ଭର୍ବ ଅନୁସାରେ ING ବସେଇବା। ପ୍ରଥମ ଭର୍ବ ଅନୁସାରେ ING ବସେଇବା। ତାହେଲେ ପ୍ରଥମ ଭର୍ବ ହେଲା ଖାଇ, ଖାଇବା ହେଲା ଇଟ୍, ଇଟ୍ ING ହେଲା ଇଟିଂ। ତାହେଲେ ହେବ I had been eating. ମୁଁ ଖାଇ ଆସୁଥିଲି କି? ମୁଁ ଖାଇ ଆସୁଥିଲି କି? ଏଠି କ'ଣ ହେବ ନା ଏଠି ପ୍ରଥମ ହେଲ୍ପିଂ ଭର୍ବ କିଏ? ହାଡ୍। ତେଣୁ ହାଡ୍ଟି ଆଗକୁ ପଳେଇ ଆସିବ। ତାହେଲେ had I been eating, had I been eating. ତାପରେ ମୁଁ ଖାଇ ଆସୁନଥିଲି ହେବ I had not been eating, I had not been eating. ତାପରେ ଦେଖ, ଆମ୍ଭେମାନେ ଖାଇ ଆସୁଥିଲୁ। ଆମ୍ଭେମାନେ ଖାଇ ଆସୁଥିଲୁ କ'ଣ ହେବ ନା we had been eating, we had been eating. ଆମ୍ଭେମାନେ ଖାଇ ଆସୁଥିଲୁ କି ହେବ had we been eating. ଆମ୍ଭେମାନେ ଖାଇ ଆସୁନଥିଲୁ ହେବ we had not been eating. ତୁମ୍ଭେ ଖାଇ ଆସୁଥିଲ ହେବ you had been eating. ଦେଖ ତାପରେ ସେଣ୍ଟେନ୍ସକୁ ଦେଖ, ଏଠି ଲେଖା ହେଇଛି ତୁମ୍ଭେ ଖାଇ ଆସୁଥିଲ ହେବ you had been eating, had you been eating. ପିଲାମାନେ, ଏଥର ମୁଁ ଭାବୁଛି ତୁମେମାନେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବୁଝିପାରିଥିବ। ଏଇଭଳି ଭାବରେ ତୁମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ତୁମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ପ୍ରକାଶ କରିପାରିବ ଏବଂ ନେଗେଟିଭ୍ ସେଣ୍ଟେନ୍ସରେ ପ୍ରକାଶ କରିପାରିବ। ପିଲାମାନେ, ଏଇଭଳି ଭିଡ଼ିଓକୁ ସବୁ ଦେଖୁଥାଅ ଶେଷ ପର୍ଯ୍ୟନ୍ତ ଆଉ କିଛି ନଲେଜ୍ ତୁମେ ଗେନ୍ କର, ଯାହାଫଳରେ ମୋର ପରିଶ୍ରମ ଉଠିଯିବ। ଏବଂ ତୁମେ ଭିଡ଼ିଓକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ତୁମ ସାଙ୍ଗମାନେ ବି ଶିଖିଯାଆନ୍ତୁ। ତେଣୁ ଆମେ ସମସ୍ତେ ଶିଖିବା, ଶିଖେଇବା। ତୁମ ସାଙ୍ଗମାନଙ୍କୁ ବି ତୁମେ ଶିଖେଇ ପାରିବ। ତୁମେ ଯେତେବେଳେ ପଢ଼େଇବ ବା ଟିଚର୍ ହେବ, ତୁମେମାନେ ବି ଏଇଭଳିଆ ପଢ଼େଇବ। ଦେଖ, ଏଠି ମୁଁ ଖାଇ ଆସୁଥିଲି ହେବ I had been eating. ଏଇଭଳି ଭାବରେ ସେଣ୍ଟେନ୍ସ ଗୁଡ଼ିକୁ ତୁମେ ଆଗେ ପ୍ରଥମେ ମନେ ରଖ। ପ୍ରଥମେ ଆଗେ ସେଣ୍ଟେନ୍ସଟିକୁ ପଢ଼ିବ, ତାପରେ ଦେଖିବ କେଉଁ ଟେନ୍ସ ଅଛି, ତାପରେ ତୁମେ ଫର୍ମ ଖୋଜିବ କେଉଁ ଫର୍ମରେ ରହିଛି, ତାପରେ ସେଇ ଫର୍ମ ଅନୁସାରେ ସେ ଯେଉଁ ଷ୍ଟ୍ରକ୍ଚର୍ ଯେଉଁ ରହିଛି ତାକୁ ତୁମେ ସେଠି ବ୍ୟବହାର କରିଦେବ। ଏଇଭଳିଆ କଲେ ତୁମେ ଟ୍ରାନ୍ସଲେସନ୍ ସହଜରେ କରିପାରିବ। ପିଲାମାନେ, ରହିଲି, ପୁଣି ଦେଖାହେବ।